ଆମିଷରେ ଅଣ୍ଡା ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ, କାହିଁକି ନା ପ୍ରଥମତଃ ବହୁତ ଶୀଘ୍ର ରେଡ଼ି ହେଇଯାଇଥାଏ ଆଉ ବନେଇବା ବହୁତ ସହଜ, ଆଉ ଯାହାକୁ ରୋଷେଇ ଅଳ୍ପ ବହୁତ ଆସେ ସିଏ ବି ୟାକୁ ବନେଇ ପାରନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡା ଆଳୁ ତରକାରୀ। ଏଇ ତରକାରୀକୁ ବହୁତ ସହଜରେ ପୁରା ବେସିକ୍ ମସଲାରେ ବନେଇବା ଆଉ ୟାର ଟେଷ୍ଟ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ମୋର ଅନୁରୋଧ, ରୋଷେଇକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରୋଷେଇକୁ ଦେଖିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 6ରୁ 7ଟା ସିଝା ଅଣ୍ଡା ନେଇଛି। ତା ସହିତ 4ରୁ 5ଟା ଛୋଟ ସାଇଜ୍ର କଞ୍ଚା ଆଳୁକୁ ଖାଲି ଚୋପା ଛଡ଼େଇକି ରଖିଛି। ଆଳୁ ଏଥିରେ ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ କରିବେ। ତା ଛଡ଼ା ମୁଁ ଆଗରୁ ଅଣ୍ଡାକୁ ସିଝେଇକି ତା ଚୋପାକୁ ଛଡ଼େଇକି ରଖିଛି। ଏବେ କ'ଣ କରିବା, ତରକାରୀ ବନେଇବା ଆଗରୁ ଗୋଟେ କଣ୍ଟା ଚାମଚରେ ବା ଫୋକ୍ରେ ପ୍ରତ୍ୟେକଟା ଅଣ୍ଡାକୁ ଅଳ୍ପ ଅଳ୍ପ ଫୁଟେଇ ଦେବା ବା ପ୍ରିକ୍ କରିବା। ଏମିତି କଲେ କ'ଣ ହେବ ନା, ତରକାରୀ ପାଇଁ ଯେଉଁ ଗ୍ରେଭି ବନେଇବା ତାର ଫ୍ଲେଭର ଅଣ୍ଡା ଭିତରକୁ ଯିବ, ଯାହାଦ୍ୱାରା ଅଣ୍ଡା ଖାଇବାକୁ ବେଶୀ ଭଲ ଲାଗିବ। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଳୁକୁ ବି ଅଳ୍ପ ଅଳ୍ପ ଫୁଟେଇ ଦେବି। ଆପଣ କଣ୍ଟା ଚାମଚ ବଦଳରେ ଆକୁ ଛୁରୀରେ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ ବା ଚୁଲି ପାଖକୁ, ତାକି ତରକାରୀ ବନେଇବା ଆଗରୁ ପ୍ରତ୍ୟେକ ଅଣ୍ଡାକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ପ୍ୟାନ୍ରେ ଦେବି 3ରୁ 4 ଚାମଚ ଭଳିଆ ସୋରିଷ ତେଲ। ମୁଁ ଆଜି ୟାକୁ ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ପକାଇଲା ପରେ ତେଲକୁ ଭଲସେ ଗରମ କରିବା। ଯେମିତି ଦେଖିବେ ତେଲ ଗରମ ହେଇଗଲାଣି, ଏବେ ଏଥିରେ ସବୁତକ ସିଝା ଅଣ୍ଡା ଆଉ ଆଳୁକୁ ଆଣିକି ତେଲରେ ପକାଇଦେବା। ତା ସହିତ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲା ପରେ ୟାକୁ ଧୀର ହାତରେ ଚାମଚରେ ଏପଟ ସେପଟ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖିବେ ଯେ ପର୍ଯ୍ୟନ୍ତ ଅଣ୍ଡାରେ ଅଳ୍ପ ଅଳ୍ପ ଗୋଲ୍ଡେନ୍ ସ୍ପଟ୍ ନ ଆସିଛି ସେଇ ପର୍ଯ୍ୟନ୍ତ ୟାକୁ ଭାଜିବେ। ତାଠୁ ବେଶୀ ଭାଜିବା ଜମା ହେଲେ ଦରକାର ନାହିଁ। ଏଠି ଦେଖିପାରୁଥିବେ ଅଣ୍ଡା ଆଉ ଆଳୁରେ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ୟାକୁ ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ ବାହାର କରିଦେବା ଆଉ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆର ତରକାରୀ ବନେଇବା। ସେଥିପାଇଁ ମୁଁ ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ଆଉ 5ରୁ 6 ଚାମଚ ଭଳିଆ ତେଲ ଦେବି। ଯେମିତି ଦେଖିବେ ତେଲ ଗରମ ହେଇଯିବ, ପ୍ରଥମେ ସେଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ 2ଟା ଶୁଖିଲା ଲଙ୍କା, ଲଙ୍କାକୁ ମୁଁ ମଝିରୁ ଭାଙ୍ଗି ଦେଇଛି, ତା ସହିତ ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ତା ସହିତ ଗୋଟେ ଛୋଟ ଚାମଚ ଗୋଟା ଜିରା। ଏସବୁକୁ ତେଲରେ ପକାଇଲା ପରେ ତା ସହିତ ଗୋଟେ ତେଜପତ୍ରକୁ ମଝିରୁ ଦିଖଣ୍ଡ କରିକି ପକାଇଦେବା। ଦେଖିବେ ଯେମିତି ଗୋଟା ମସଲା ଟିକେ ଫୁଟିଯିବ। ଏବେ ଏଥିରେ ପକାଇବା 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ମୁଁ ଏଠି ପୁରା ଫାଇନ୍ କାଟିଛି, ଏମିତି ହିଁ କାଟିବେ। ପିଆଜକୁ ତେଲରେ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଯେମିତି ଦେଖିବେ ପିଆଜ ଲାଲ ଲାଲ ହେଇଗଲାଣି ବା ଭାଜି ହେଇଗଲାଣି, ତାପରେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା, ତା ସହିତ କିଛି ବେଶୀ ଗୁଣ୍ଡ ମସଲା ମଧ୍ୟ ପକାଇବା। ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ, ତା ସହିତ ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ ଲାଷ୍ଟରେ ଗୋଟେ ବହୁତ ବଢ଼ିଆ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥିରେ ବିଲକୁଲ ହେଲେ ରାଗ ନଥାଏ। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଟମାଟୋ ପକାଇବା। ତା ସହିତ ସବୁ ମସଲାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ପରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ ଭାଜିଦେବା। ଯଦି ଭାଜିଲା ବେଳେ ଲାଗିବ ମସଲା ଡ୍ରାଏ ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି 10ରୁ 12 ମିନିଟ୍ ପାଇଁ କଷିବା। ତ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ଦେଖାଯାଇଛି ସେଇ ପର୍ଯ୍ୟନ୍ତ ଆକୁ କଷିବେ। ତା ଛଡ଼ା ମସଲାକୁ କଭର୍ କରିକି କଷିଲା ବେଳେ ଫ୍ଲେମ୍କୁ ଲୋରେ ରଖିବେ ଆଉ ମଝିରେ ମଝିରେ ଲିଡ୍କୁ ଖୋଲିକି ମସଲାକୁ ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ତା ଛଡ଼ା ମସଲାକୁ ଯେତେ ଭଲସେ କଷିବେ ତାର କଞ୍ଚା ବାସ୍ନା ରହିବନି, ଯାହାଦ୍ୱାରା ତରକାରୀର ଟେଷ୍ଟ ବି ବଢ଼ିବ। ସେଥିପାଇଁ ଏ ତରକାରୀରେ ମସଲା କଷିବା ହିଁ ଯାହା ସମୟ ଲାଗିବ, ବାକି ସବୁ ଷ୍ଟେପ୍ ବହୁତ ଫାଷ୍ଟ ହେବ। ଏଠି ଦେଖନ୍ତୁ ମସଲାକୁ କଷିବା ପୁରା 12ରୁ 15 ମିନିଟ୍ ହେଇଗଲାଣି। ମସଲାରେ ତେଲ ବି ପୁରା ଅଲଗା ହେବାକୁ ଲାଗିଲାଣି, ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ଆଠୁ ବେଶୀ କଷିବା ଆଉ ଦରକାର ନାହିଁ। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେବି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ଏଥିରେ ପାଣିକୁ କମ୍ ବେଶୀ କରିବେ। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗ୍ରେଭିରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେମିତି ଫୁଟା ଆସିଯିବ ସାଙ୍ଗେ ସାଙ୍ଗେ ଏଥିରେ ଆଗରୁ ଭାଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ପକାଇଦେବା। ପକାଇଲା ପରେ ଚାମଚରେ ଥରେ ଭଲସେ ଗୋଳେଇକି ଲିଡ୍ରେ କଭର୍ କରିଦେବା କମ୍ ସେ କମ୍ 10 ମିନିଟ୍ ପାଇଁ, ଯାହାଦ୍ୱାରା ଆଳୁ ବହୁତ ଭଲସେ ସିଝିଯିବ ଆଉ ଅଣ୍ଡାରେ ଗ୍ରେଭିର ଫ୍ଲେଭର ବି ମିଶିବ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଏଠି ଦେଖନ୍ତୁ କଭର୍ କରିବା ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଚେକ୍ କରିବା।
ଅଣ୍ଡା ତରକାରୀ ଏଠି ପୁରା ରେଡ଼ି। ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିବା, ତାପରେ ସର୍ଭ କରିବା। ମୁଁ ଆଜି ୟାକୁ ରାତିର ଖାଇବାରେ ରୁଟି ସହିତ ସର୍ଭ କରିଥିଲି। ଅଣ୍ଡା ତରକାରୀ ଖାଇକି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତାହେଲେ ଆପଣମାନେ ବି ନିଶ୍ଚିତ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।